ଚାରିଆଡ଼େ ପ୍ରତିବାଦ, ହୋହଲ୍ଲା, ଆଇନରେ ମଧ୍ୟ ପରିବର୍ତ୍ତନ। ତାପରେ ମଧ୍ୟ ରାଜ୍ୟରେ ଥମୁନାହିଁ ନାବାଳିକାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଘଟଣା। ସମ୍ବଲପୁରରେ ଜଣେ 5 ବର୍ଷର ଶିଶୁ ଦୁଷ୍କର୍ମର ଶିକାର ହୋଇଥିବା ବେଳେ ପୁରୀ ଜିଲ୍ଲା କାକଟପୁରରେ ଗୁରୁ ନାଁରେ କଳଙ୍କ ବୋଳି ଛାତ୍ରୀ ଅସଦାଚରଣ ମାମଲାରେ ଗିରଫ ହୋଇଛନ୍ତି ଜଣେ ପ୍ରଧାନ ଶିକ୍ଷକ। ସେପଟେ ବିଧାନସଭାରେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ଆଜି ସରକାର ଉତ୍ତର ରଖି ପୋଲିସ ତ୍ୱରିତ ପଦକ୍ଷେପ ନେଉଥିବା କଥା କହିଛନ୍ତି।
ପୁଣି ଲଜ୍ଜା, ଗୁରୁ ଗାରିମାରେ କଳଙ୍କ ବୋଳି ପୋଲିସ ହାଜତରେ ପ୍ରଧାନ ଶିକ୍ଷକ। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଥିବା ଏକ ୟୁପି ସ୍କୁଲର ଇଏ ହେଉଛନ୍ତି ସେହି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ମାନସ କୁମାର ମିଶ୍ର, ଯାହାଙ୍କ ନାଁରେ ଆସିଛି ସ୍କୁଲ ଭିତରେ 3 ଛାତ୍ରୀଙ୍କୁ ଯୌନ ଉତ୍ପୀଡ଼ନ ଅଭିଯୋଗ। ଗୋଡ଼ ମୋଡ଼ି ଦେବା ଆଳରେ 2 ଜଣ ପଞ୍ଚମ ଓ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗକୁ ନେଇ ଆଜି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଲୋକେ ସ୍କୁଲରେ ତାଲା ପକାଇ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଥିଲେ। ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଅଭିଯୋଗ ହେଇଛି ଅଶାଳୀନ ଇଙ୍ଗିତ କ'ଣ ସାର୍ ତାଙ୍କୁ ପିଲାମାନଙ୍କୁ କାଲି ଦେଇଥିଲେ, ଯେଉଁ କାଲି ଦିନ ପ୍ରାୟ 10:30 10 ଭିତରେ ସ୍କୁଲରେ କ'ଣ ଅଶାଳୀନ ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ନା, ସେମିତି ମୁଁ କିଛି କରିନି, ସେମିତି କିଛି କରିନି। ଖାଲି ପିଲାମାନେ ମୋଡ଼ିବା ପାଇଁ ଡାକିଥିଲି, ସେଇଟା ମୋର ଧର୍ତ୍ତବ୍ୟ ଅପରାଧ। ମୁଁ ଆଉ କିଛି କହିନି ପିଲାଙ୍କୁ, ଛୋଟ ପିଲାଙ୍କୁ ମୋ ପିଲା ସାଙ୍ଗେ ସମାନ।
ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଗୋଶାଳା ଫାଣ୍ଡି ଅଞ୍ଚଳରେ ବି ଲଜ୍ଜା। ଦୁଷ୍କର୍ମର ଶିକାର ହୋଇଛି ଜଣେ 5 ବର୍ଷର ନାବାଳିକା। ଉଦ୍ବେଗର କଥା ହେଉଛି, ଏହି ଘଟଣାରେ ଅଭିଯୁକ୍ତ ଜଣକ 15-16 ବର୍ଷର ନାବାଳକ, ଯିଏକି ନାବାଳିକାର ପଡ଼ୋଶୀ। ଅଭିଯୁକ୍ତକୁ ହେଫାଜତକୁ ନେଇଛି ପୋଲିସ। ସେପଟେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବିବୃତ୍ତି ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି, ନାବାଳିକାଙ୍କୁ ଦୁଷ୍କର୍ମ ଭଳି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ଘଟିଥିବା କିଛି ଘଟଣାର ଉଦାହରଣ ଦେଇ ଅଭିଯୁକ୍ତଙ୍କୁ 12 ଘଣ୍ଟା ମଧ୍ୟରେ ଗିରଫ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଉତ୍ତର ନ ରଖିବା ଦୁର୍ଭାଗ୍ୟଜନକ ଓ ପୀଡ଼ିତାଙ୍କ ପ୍ରତି ବିଶ୍ୱାସଘାତକତା ବୋଲି ବିଜେପି କହିଥିଲା ବେଳେ କଂଗ୍ରେସ କହିଛି, ଦୋଷୀକୁ ଦଣ୍ଡିତ କରିବାକୁ ଚାହୁଁଥିଲେ ରାଜ୍ୟ ସରକାର ବି ଅଧ୍ୟାଦେଶ ଆଣନ୍ତୁ।
କେବଳ ଘଟଣା ଘଟିଛି ଏ ସମ୍ପର୍କରେ ବର୍ଣ୍ଣନା କରିନାହାନ୍ତି। 12 ଘଣ୍ଟା ଭିତରେ କିଭଳି ଭାବରେ ଯେଉଁମାନେ ଯାହାଙ୍କ ସମ୍ପର୍କରେ ଅଭିଯୋଗ ହେଉଥିଲା ସେମାନେ ଗିରଫ ହୋଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାର କେତେ ପ୍ରମ୍ପ୍ଟଲି କରିଛନ୍ତି ସେ ସମ୍ପର୍କରେ ତାଙ୍କ ବିବୃତ୍ତିରେ ରଖିଛନ୍ତି।
ଏଥିରେ ଆମେ ବିଲକୁଲ ସନ୍ତୁଷ୍ଟ ନୁହଁ ଏବଂ ଏଥିରେ ସରକାରଙ୍କର ଆନ୍ତରିକତା ନଥିବାରୁ ଏହା ଅତ୍ୟନ୍ତ ନୈରାଶ୍ୟଜନକ, ଓଡ଼ିଶାବାସୀଙ୍କ ପ୍ରତି, ଶିଶୁ କନ୍ୟାମାନଙ୍କ ପ୍ରତି ବିଶ୍ୱାସଘାତକତା ସଦୃଶ।
ମୁଖ୍ୟମନ୍ତ୍ରୀ ଆସିଲେନି ଏବଂ ତାଙ୍କର ଷ୍ଟେଟମେଣ୍ଟ ରଖିଲେନି, ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ସରକାର କିଛି ନା କିଛି ଅର୍ଡ଼ିନାନ୍ସ ଜରିଆରେ ଯଦି ବିଲ୍ ଆଣନ୍ତେ, ଆଇନ କରନ୍ତେ ଏବଂ ଦୋଷୀକୁ ରିଏଲି ଦଣ୍ଡିତ କରନ୍ତେ, ତାହେଲେ ଆମେ ଭାବନ୍ତେ ଯେ ସରକାର କିଛି ଗୋଟେ ଠୋସ୍ ପଦକ୍ଷେପ ନେଲା, କିନ୍ତୁ ସେଭଳିଆ ପଦକ୍ଷେପ ନିଆହେଇନି।
ଏପଟେ କଟକ ବଡ଼ ଡାକ୍ତରଖାନାରେ ଏବେ ବି ଜୀବନ ସହ ଜୁଝୁଛି ସାଲେପୁର ପୀଡ଼ିତା। ଗତକାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପରେ ଆଜି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ମେଡିକାଲ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନା, କୋଣାର୍କରୁ ସଞ୍ଜୟ ପତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।